ପଦ୍ମପୁର ପ୍ରଚାର ଶେଷ ଦିନରେ ଗୋଟିଏ ପଟେ ଚାଲିଛି ଜୋରଦାର ପ୍ରଚାର, ଆଉ ପ୍ରଚାର ଭିତରେ ବଢ଼ି ଚାଲିଛି ବୟାନବାଜି। ପରସ୍ପର ପରସ୍ପରକୁ ଟାର୍ଗେଟ କରୁଛନ୍ତି, ଆଉ ଏହି ବୟାନବାଜିକୁ ନେଇ ବିଜେପି ନେତାଙ୍କ ଉପରେ ବିଜେଡି ବର୍ଷିଛି। ପ୍ରେସମିଟ୍ କରି ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ପଦ୍ମପୁର ନିର୍ବାଚନ ନେଇ ମାହୋଲ ବେଶ୍ ସରଗରମ ହୋଇଛି, ହେଲେ ଲଗାତାର ଭାବରେ ନାରୀକୁ ଅପମାନ କରାଯାଉଛି। ଖାଲି ସେତିକି ନୁହେଁ, ମାନସିକ ନିର୍ଯାତନା ମଧ୍ୟ ଦିଆଯାଇଛି ବିଜେଡିର ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ। ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ସୁସ୍ଥ ପରମ୍ପରା, ହେଲେ ପଦ୍ମପୁର ଝିଅ ବର୍ଷା ସିଂ ବରିହାଙ୍କୁ ବିରୋଧୀ ଦଳ ପକ୍ଷରୁ ମାନସିକ ନିର୍ଯାତନା ଦିଆଯାଉଛି। ବିଜେପି ପକ୍ଷରୁ ଲଗାତାର ଭାବରେ ବର୍ଷାଙ୍କୁ ଅପମାନିତ କରାଯାଉଛି, ଆଉ ବିଭିନ୍ନ ମନ୍ତବ୍ୟ ଦେଇ ମାନସିକ ଆଘାତ ଦିଆଯାଉଛି। ବର୍ଷାଙ୍କୁ ଅପମାନିତ କରିବାକୁ ଯେମିତି ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି, ଜୁଏଲ ଓରାମ ଏବଂ ଜୟନାରାୟଣ ମିଶ୍ରଙ୍କ ବୟାନ ନିନ୍ଦନୀୟ ବୋଲି କହିଛନ୍ତି।
ଗୁରୁବାରରେ ଯେତେବେଳେ ମାଣବସା ଗୁରୁବାରରେ ଲକ୍ଷ୍ମୀ ଆବାହନ କରୁଛନ୍ତି, ସେ ଗୁରୁବାରରେ ଜୁଏଲାର ମହୋଦୟ ଯଦି ଦେଖିବେ, ସେ କ'ଣ କରୁଛନ୍ତି ନା ଆମର ବର୍ଷା ସିଂ ବରିହାକୁ ଖରାପ ଅତି କଦର୍ଥ ଭାଷାରେ କହୁଛନ୍ତି। ଏଇଟା କ'ଣ ଲକ୍ଷ୍ମୀଙ୍କ ପାଇଁ, ଆପଣଙ୍କର ଗୋଟେ ମା ପାଇଁ, ଆପଣଙ୍କର ଗୋଟେ ଝିଅ ପାଇଁ ଆପଣଙ୍କର ଏଇଭଳି ଭାବରେ ମନ୍ତବ୍ୟ? ଆପଣଙ୍କ ଘରେ କ'ଣ ଝିଅ ନାହିଁ? ଆପଣ କ'ଣ ଝିଅକୁ ଆପଣ ଏଇଭଳି ବ୍ୟବହାର କରନ୍ତି? ଭଗବାନ ନ କରନ୍ତୁ, କାଲି ସକାଳେ କାହାର ବି କେତେବେଳେ କ'ଣ ପ୍ରୋବ୍ଲେମ୍ ହଉ, ଆପଣଙ୍କ ଝିଅ କ'ଣ ଯିବନି? ମୁଁ ଗୋଟେ ମା, ମୋର ଗୋଟେ ଝିଅ ଅଛି। ଆପଣମାନଙ୍କ ଘରେ ମଧ୍ୟ ଭଉଣୀ ଏବଂ ଝିଅ ଅଛନ୍ତି। କୁହନ୍ତୁ ତ ଥରେ, କାଲି ସକାଳେ ଯଦି ମୋ ଝିଅକୁ ମୁଁ ବାହାଘର କରିଦେଲି, ସେ କ'ଣ ମୋ ପାଖକୁ ଆଉ ଫେରିକି ଆସିବନି? ତାହେଲେ ତ କେଉଁ ବାପା ମା ତ ଝିଅକୁ ବି ବାହାଘର କରିବାକୁ ଚିନ୍ତା କରିବେନି ଆଜ୍ଞା। ବାପା ଦୁହିତା କହିଲି ପା, ସେ ଦୁଇ ଜଣଙ୍କୁ ଦେଖିବ। ଯଦି ସେ ତା ବାପାର ଘରେ ଯାଇକିନା କ୍ୟାଣ୍ଡିଡେଟ୍ ହେଇଛି, ତାକୁ ଏତେ ଅଶାଳୀନ ମନ୍ତବ୍ୟ ଆପଣ କାହିଁ ଇଏ କରୁଛନ୍ତି? ମୁଁ ଭାବୁଛି ଏଇ ମାନେ ଯେଉଁମାନେ ଆପଣ ଏଇ କାମ କରୁଛନ୍ତି, ଓଡ଼ିଶାବାସୀ, ସମଗ୍ର ପଦ୍ମପୁରବାସୀ ମାଆମାନଙ୍କୁ ମୁଁ ଥରେ କହୁଛି, ଆପଣଙ୍କ ଘରେ ବି ମାଆ ମାନେ, ଆପଣଙ୍କ ଘରେ ବି ଝିଅ ଅଛି, ଆପଣଙ୍କ ଝିଅ ବି ବାହା ହେଇକି ଯିବ। ଆପଣଙ୍କ ଘର ଝିଅ କ'ଣ ଗଲେ ଆପଣମାନେ ତାକୁ ଏଇଭଳି ଭାବରେ ବ୍ୟବହାର କରିବେ? କିଏ ଆପଣଙ୍କ ଝିଅକୁ ଏଇଭଳି ବ୍ୟବହାର କଲେ ଆପଣମାନେ ସହିବେ? ବର୍ଷା ମଧ୍ୟ ଆପଣଙ୍କ ଘରର ଝିଅ, ଆପଣଙ୍କର ଭଲ ପାଇବା ସେ ପାଇଛି, ସେଥିପାଇଁ ସିଏ ଆଜି ଆପଣଙ୍କ ପାଖରେ ଅଛି। ଏଇ ଯେଉଁ ପ୍ରକାର ଲାଞ୍ଛନା ଦିଆଯାଉଛି, ସେ ଲାଞ୍ଛନା ଦେବା ବନ୍ଦ କରନ୍ତୁ। ଏବଂ ପଦ୍ମପୁରରେ ଯେଉଁ ନିର୍ବାଚନ ଚାଲୁଛି, ପଦ୍ମ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଜାଣିସାରିଲାଣି ନିର୍ବାଚନ ଆଗରୁ ନିର୍ବାଚନ ହାରିବାକୁ ଯାଉଛନ୍ତି। ଯଦି ନ ହେଇଥାନ୍ତା, ତାହେଲେ ଔଷଧ ବିକଳରେ ତାଟିଆ କାମୁଡ଼ନ୍ତନି, ଏମିତି କ୍ଷତାକ୍ତ କରନ୍ତିନି, ଏଇଭଳି ଭାବରେ କରନ୍ତି। ଲୋକ ସବୁବେଳେ ସବୁ ଜାଣିଛନ୍ତି। ଲୋକ ଆପଣ ହାରିଯିବା ଭୟରେ ଏଇସବୁ ପ୍ରକାର ଯେଉଁ କରୁଛନ୍ତି, ୟାକୁ ଆମେ ଦୃଢ଼ରୁ ଦୃଢ଼ ନିନ୍ଦା କରୁଛୁ ଏବଂ ପଦ୍ମପୁରବାସୀ ନିଶ୍ଚିତ ଭାବରେ ଆର ଜବାବ ମଧ୍ୟ ଆପଣଙ୍କ ପାଖରେ ରଖିବେ।